ଇଂଲିଶ ମିଡ଼ିୟମରେ ଲାଗିବି। ତୁ ବଡ଼ ଅଭ୍ୟାସ।
ଚାଲ ମା, ଶିଶୁ ମନ୍ଦିର ଯିବୁ, ତୁ ଦେଶ ସେବା କରିବୁ। ମାଟି ଆମର ମା, ମାଟିରେ ଆମେ ଘର ତିଆରି କରୁ, ମାଟିରେ ଆମେ ଅନେକ ଚାଷ କରୁ। ବୁଝିଲୁ ଝିଅ, ଆମ ଦେଶସେବୀମାନେ ଜନ୍ମଭୂମି ପାଇଁ କେତେ କାମ କରି ତାଙ୍କ ନାମ ରଖି ଯାଇଛନ୍ତି।
ଆଜ୍ଞା, ଆପଣଙ୍କୁ କହୁନାହିଁ, ମୁଁ ଅଲଗା ଲୋକ କହୁଛି। ଆଜ୍ଞା, ଆପଣଙ୍କୁ କହୁନାହିଁ।
ସେଥିପାଇଁ ପଢ଼େଇବାକୁ ପୁଅକୁ ଗୋଟେ ହାତରେ ଫୋନ୍ ଧରି।
ଏକାଠି ଦୁଇଟା କାମ, ଫୋନରେ କଥା ବି ହେବି ଆଉ ପୁଅକୁ ପଢ଼େଇବି।
ଏ ବୟସକୁ ପାରି ହେବନି। ଲୋକ ଭାଇ, ସେମିତି ଓହ୍ଲେଇ କରି ନାଇଁ ଯାଆନ୍ତି। ତାହାକୁ ଓହ୍ଲେଇ କରି ଯିବୁ ନାହିଁ ବାପା, ତାହାକୁ ଧରିକରି ଯିବୁ ଟିକେ। ବାଏ ମାନେ ପ୍ରଣାମ କରନ୍ତି। ପ୍ରଣାମ ବାପା। ପ୍ରଣାମ। ଭଲ ପାଠ ପଢ଼ିବୁ, ଭଲ ସଜା।
ଏଡ଼େ ସୁନ୍ଦର ପ୍ରାଇଜ୍। ରାଧା, ତୁ କ'ଣ ପାଇଲୁ? ରାଧା, ତୁ କ'ଣ ପାଇଲୁ? କହୁଥିଲି ନା ଓଡ଼ିଆ ପଢ଼ାଉନି।
ପ୍ରାଇଜ୍ ନ ପାଇଲେ କ'ଣ ହେବ? ଆର ଥର ପାଇବ।
ମୋ ପୁଅର ପ୍ରାଇଜ୍କୁ ଦେଖ।
ଦୁଃଖ କରନି ରେ ମା। ଏ କାହାର ମାଗି ଆଣିଛୁ ମା? ମୁଁ ଦୁଇଟି ପ୍ରାଇଜ୍ ପାଇଲି, ଗୋଟିଏ ପାଣି ବୋତଲ ଆଉ ଗୋଟିଏ ଟିଫିନ ଡବା। ଦେଖିଲ ମୋ ଝିଅକୁ? ଦେଖିଲ ମୋ ଝିଅକୁ? ନିଅ, ପାଣି ପିଇବ।
ମାଧବୀ, ମୋର ଭୁଲ ହେଇଗଲା।
କାନ ଧର ନାହିଁ ପିଲାଙ୍କ ସାମନାରେ।
ପୁଅ ତ ମୁଁ ବହୁତ କମ୍ ମାର୍କ ପାଇଛି, ତାକୁ ମଧ୍ୟ ମୁଁ ଶିଶୁ ମନ୍ଦିରରେ ପଢ଼େଇବି।
ମୁଁ ତ ଆଗରେ କହୁନି, ଏବେ ବୁଝିଲ?
ମୋତେ ଆଉ ଓଭରଟେକ୍ କରନି। ଏବେ ଦୁଇ ଜଣ ଗୋଟିଏ ସ୍କୁଲକୁ ଯିବ।
କୋଉ ସ୍କୁଲକୁ?
ଶିଶୁ।